ଏ ହେଉଛନ୍ତି କ୍ଷେତ୍ର ଖମାରୀ, ବୟସ 55, ଘର କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ଉପଖଣ୍ଡ କୋକସରା ବ୍ଲକ ଅଧୀନ ଗୋତମୁଣ୍ଡା ଗ୍ରାମରେ। ତେବେ ସେ ନିଜ ପରିବାର ସହିତ ଏକ ଭଙ୍ଗା ଦଦରା କୁଡ଼ିଆରେ ବସବାସ କରୁଛନ୍ତି ଏବଂ ତାଙ୍କର ପରିବାର କହିଲେ ଏକ 5 ବର୍ଷର ପୁଅ ଓ ସ୍ତ୍ରୀ। ଅନ୍ୟପଟେ ପୂର୍ବରୁ ତାଙ୍କର ଜଣେ ପୁଅ ଗାଧୋଇବାକୁ ଯାଇ ପାଣିରେ ବୁଡ଼ି ମୃତ୍ୟୁବରଣ କରିଥିଲା ଓ ଅନ୍ୟ ଜଣେ ପୁଅ ମାନସିକ ବିକୃତ ହୋଇ ବିଭିନ୍ନ ଗାଁରେ ଭିକ ମାଗି ଖାଉଛି। ତେବେ ବାପା କ୍ଷେତ୍ର ଖମାରୀଙ୍କ ଆର୍ଥିକ ସ୍ଥିତି ଠିକ୍ ନଥିବାରୁ ପୁଅର ଚିକିତ୍ସା କରାଇବାରେ ମଧ୍ୟ ବିଫଳ ହୋଇଛନ୍ତି। ଅନ୍ୟପଟେ ତାଙ୍କର ଜମିବାଡ଼ି ସହ ନିଜସ୍ୱ ଘର ଡିହ ଖଣ୍ଡେ ମଧ୍ୟ ନାହିଁ। ତେଣୁ ନିଜ ପରିବାରର ଗୁଜୁରାଣ ମେଣ୍ଟାଇବା ପାଇଁ ମହୁରୀ ସାଜିଛି ତାଙ୍କର ଏକମାତ୍ର ସାହା ଭରସା, ଯାହାକି ସକାଳ ହେବା ମାତ୍ରେ ନିଜ ମହୁରୀ ଧରି ବାହାରି ଯାଆନ୍ତି ଦୂର ଦୂରାନ୍ତ ଗ୍ରାମକୁ। ଆଉ ଗାଁ ଗାଁ ବୁଲି ଘର ଦାଣ୍ଡ ଆଗରେ ମହୁରୀ ବଜାଇ ଭିକ୍ଷାବୃତ୍ତି କରିବା ସହ ସଞ୍ଜ ହେଲେ ଘରକୁ ଫେରିଥାନ୍ତି। ତେଣୁ ଯିଏ ଯାହା ତାଙ୍କୁ କିଛି ଦିଅନ୍ତି, ତାହାକୁ ସେ ଖୁସିରେ ଗ୍ରହଣ କରନ୍ତି। ତେବେ ଗତ 2 ବର୍ଷ ତଳେ ଲଗାଣ ବର୍ଷାରେ ତାଙ୍କର ଘରଟି ଭୁଶୁଡ଼ି ପଡ଼ିଥିବା ବେଳେ କେବଳ ଜରି ଖଣ୍ଡିଏ ଯୋଗାଇ ଦେଇଛନ୍ତି ପ୍ରଶାସନ। କିନ୍ତୁ ଘର ପଛପଟ ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ପଡ଼ିଥିବା ବେଳେ ଆଗପଟ ଯେ କେତେବେଳେ ଭୁଶୁଡ଼ି ପଡ଼ିବ ତାର ମଧ୍ୟ ଠିକ୍ ଠିକଣା ନାହିଁ। ଅନ୍ୟପଟେ ଆର୍ଥିକ ଅନାଟନରେ ଜୀବନ କାଟୁଥିବା କ୍ଷେତ୍ରଙ୍କ ପକ୍ଷେ ଘର ସଜାଡ଼ିବା ମଧ୍ୟ ସମ୍ଭବ ହେଉନାହିଁ। ଫଳରେ ଘର ଭିତରକୁ ବିଷଧର ସାପଗୁଡ଼ିକ ବାରମ୍ବାର ପଶି ଆସୁଥିବାରୁ ତାଙ୍କ ପରିବାର ପ୍ରତି ବିପଦ ଦେଖାଦେଇଛି। ତେବେ ଅତି ଦୟନୀୟ ଅବସ୍ଥାରେ କ୍ଷେତ୍ରଙ୍କ ପରିବାର ଜୀବନଯାପନ କରୁଥିବା ବେଳେ ଏପର୍ଯ୍ୟନ୍ତ ରାସନ କାର୍ଡ ଖଣ୍ଡେ ମଧ୍ୟ ପାଇନାହାନ୍ତି। ତେଣୁ ସରକାରଙ୍କ ଖାଉଟି ସାମଗ୍ରୀ ପାଇବାରୁ ସେମାନେ ବଞ୍ଚିତ। ତେବେ ସରକାରଙ୍କ ଆବାସ ଯୋଜନା ଓ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ କରିବା ପାଇଁ ସେ ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଅନ୍ୟପଟେ ସାଧାରଣ ଗରିବ ଶ୍ରେଣୀର ଲୋକମାନଙ୍କୁ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାରେ ଅନ୍ତର୍ଭୁକ୍ତ କରି ସମସ୍ତ ସରକାରୀ ସହାୟତା ଯୋଗାଇ ଦେବାର ବ୍ୟବସ୍ଥା ଥିଲେ ମଧ୍ୟ ଉକ୍ତ ପରିବାର ସେଥିରୁ ବାଦ୍ ପଡ଼ିବା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ତେଣୁ ଯଥାସମ୍ଭବ ଜିଲ୍ଲା ପ୍ରଶାସନ ଏହି ଗରିବ ଅସହାୟ ପରିବାର ପ୍ରତି ଦୃଷ୍ଟି ଦେଇ ତାଙ୍କ ସମସ୍ୟାର ସମାଧାନ କରିବାକୁ ସେମାନେ ଅନୁରୋଧ କରିଛନ୍ତି।
ମୁଇଁ ମୟୂରୀ ଫୁକୁଛେ ଆଜ୍ଞା। ମୋର୍ ଜମି ଭାଡ଼ି କିଛି ନାଇଁ ସାର୍, ଘର ଡିହ ବି ନାଇଁ, ଲୋକର୍ ଜାଗାରେ ବସା ଅଛେଁ। ମୟୂରୀ ଫୁକି ଫୁକି ସାର୍ ପରିବାର ପୋଷୁଛେଁ। ରାସନ କାର୍ଡ଼ ବି ନାଇଁ ସାର୍, ମୋକେ ଚାଉଳ ବି ମିଲୁନାଇଁ। ଜଣେଇଛେ ପଞ୍ଚାୟତରେ, ଜଣେଇ ଜଣେଇ ଆଜ୍ଞା 2-4 ବର୍ଷ, 8-9 ବର୍ଷ ବି ହେଇଗଲା ବି ମୋତେ ଚଉଲ ନାଇଁ ମିଲବାର୍। ଇ ଘରେ ରହିଛେ ନା ସାର୍, ଘର ଲାଗି କହିଲି ସାର୍, 2 ବର୍ଷ ଆଜିକେ ଘର ଭାସିଗଲା, ମୋର୍ ଘର ଭାଙ୍ଗିଗଲା। ଆସିକରି RI ତହସିଲଦାର ସମସ୍ତେ ନେଇକି ଚେକିଂ କଲେ, BDO ଫିଡିଓ ସାର୍, ଆଜିକେ 2 ବର୍ଷ ହେଲା ଘର ବି ମୋତେ ମିଲୁନାହିଁ।
କଳାହାଣ୍ଡି ଜିଲ୍ଲାରୁ ଶୋଭିତ ଗାନ୍ଧୀଙ୍କ ସ୍ୱତନ୍ତ୍ର ରିପୋର୍ଟ, କୋଣାର୍କ ଲାଇଭ୍।